ଚଳିତ ମାସରେ ଖୋଲିବ ଶ୍ରୀମନ୍ଦିର। ଡିସେମ୍ବର 22ରୁ 25 ମଧ୍ୟରେ ଶ୍ରୀମନ୍ଦିର ଖୋଲିବା ନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ପ୍ରଥମ 7 ଦିନ ପୁରୀବାସୀଙ୍କ ପାଇଁ। ଜାନୁଆରୀ 3ରୁ ପୁରୀ ବାହାର ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା। ପ୍ରତ୍ୟେକ ଭକ୍ତଙ୍କୁ କୋଭିଡ ନେଗେଟିଭ ରିପୋର୍ଟ ଆଣିବା ବାଧ୍ୟତାମୂଳକ। ଆକାଶ ପାଠକ ରିମାଣ୍ଡ ନେଇ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା। ଠକେଇର ଶିକାର ହୋଇଥିଲେ ଭୟ ନକରି ରିପୋର୍ଟ କରନ୍ତୁ। ନିଜକୁ ଟାଟା ମୋଟର୍ସର ଏମ୍ଡି କହି ଠକେଇ କରିଛନ୍ତି ଆକାଶ ପାଠକ। ଭୁବନେଶ୍ୱର ପଟିଆ ପିଏନ୍ବି ଲୁଟ୍ ଘଟଣା, ଡେମୋ ଦେଖାଇଲେ ଦୁଇ ଲୁଟେରା। ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇ ଜେରା କରୁଛି ସ୍ପେଶାଲ ସ୍କ୍ୱାଡ୍। ଭାଇଜାଗରେ ଲୁଟ୍ ବେଳେ ଧରାପଡ଼ିଥିଲେ। ଢେଙ୍କାନାଳରେ ବନ କର୍ମଚାରୀଙ୍କୁ ପଥର ମାଫିଆଙ୍କ ଆକ୍ରମଣ। ଜଣେ ଫରେଷ୍ଟ ଗାର୍ଡ ଗୁରୁତର, ଅନ୍ୟ 4 ଜଣ ଆହତ। ବେଆଇନ ପଥର ଖଣି ଉପରେ ଚଢ଼ାଉ ବେଳେ ଆକ୍ରମଣ କରିଥିଲେ ମାଫିଆ। ମୟୂରଭଞ୍ଜ ବେତନଟୀରେ ଆତଙ୍କ ମଚାଇଛି ଆହତ ଦନ୍ତା। ଗାଁ ରାସ୍ତା ଏବଂ ସାପ୍ତାହିକ ହାଟରେ ବୁଲୁଛି ବଣୁଆ ହାତୀ। ଚିକିତ୍ସା କରାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି, ଲୋକେ ଆତଙ୍କିତ।